କୁମ୍ଭାରିଆ ସେତୁ। ଦୀର୍ଘ ଦିନ ଧରି ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଚାଙ୍ଗୁଡିଆ ଏବଂ କମ୍ପସଲା ଗ୍ରାମ ରାସ୍ତାରେ ଥିବା ଭଗ୍ନ ପୋଲର ହେଲା ପୁନରୁଦ୍ଧାର। ଏବେ ଗମନାଗମନରେ ଦେଖିବାକୁ ମିଳିବ ନୂଆ ଚିତ୍ର। ଆଉ ବର୍ଷା ଦିନେ ହେବାକୁ ପଡ଼ିବନି ହନ୍ତସନ୍ତ। ନିର୍ଭୟରେ ପୋଲ ଉପରେ କରିହେବ ଯାତାୟାତ। ତେଣୁ ସଭିଙ୍କ ମନରେ ଆଜି ଏକ ଆତ୍ମସନ୍ତୁଷ୍ଟିର ବାତାବରଣ।
ଏଟା ଆଜ୍ଞା ଏଟା ଭଙ୍ଗା ବ୍ରିଜ୍ ଥିଲା। ତା ଭିତରେ ଧୀରେକୁ ମାନେ ତଳକୁ ତଳ ଧୀରେ ଧୀରେ ଦବି ଯାଉଥିଲା। ଯେତେବେଳେ ନଦୀର ସ୍ରୋତ ବହି ଯାଉଥିଲା, ବର୍ଷା ସିଜନରେ ବହୁତ ତଳକୁ ଦବି ଯାଉଥିଲା ଆଉ ଲୋକ ଆକୁ ଯିବା ପାଇଁ ବହୁତ ଭୟ ବି ଲାଗୁଥିଲା। ବହୁତ ଅସୁବିଧାରେ ବି ଲୋକ ଯାତାୟାତ କରୁଥିଲେ। ତାପରେ ଏଇ ବ୍ରିଜ୍ ହେଲା ପରେ ତ ଭଲ ଲାଗୁଛି। ସମସ୍ତେ ଯିବା ଆଇବା ଭଲ ସୁରକ୍ଷିତରେ ଯିବା ଆଇବା କରୁଛନ୍ତି ଆଉ ଭଲ ବି ହେଇଛି ବ୍ରିଜ୍।
ପାଣି ହେଲେ ଭାରି ଅସୁବିଧା ଭୋଗୁଥିଲେ। ବାଇକ୍ ଛାଡ଼ିକିନା ଚାଲି ଚାଲି ଯାଉଥିଲେ ଲଙ୍ଗେଇକିନା। ବର୍ତ୍ତମାନ ରାସ୍ତା ଟିକେ ହେଇଗଲାରୁ ବହୁତ ସୁବିଧା ହେଇଗଲା।
ଯିବା ଆସିବା ପାଇଁ ଭୟ ଲାଗୁଥିଲା, କାହିଁକିନା ବ୍ରିଜ୍ ଭାଙ୍ଗି ଯାଇଥିଲା। ଅବିକା ଆଜି ଆସିଲା ବେଳକୁ ଦେଖିଲି ବ୍ରିଜ୍ ହେଇଯାଇଛି। ଯିବା ଆସିବା ପାଇଁ ବହୁତ ସୁବିଧା ହେଉଛି ଏବଂ ଭଲ କାମ ହେଇଛି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ।
ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବା ସହିତ ଗ୍ରାମବାସୀଙ୍କ ମୁହଁରେ ହସ ଫୁଟାଇ ପାରିଛି।